ପ୍ରଥମେ ପ୍ରଶଂସା ମିଳୁନଥିବ। ପ୍ରାୟ ଜାଗାରେ ଏମିତି ଅଧିକାଂଶ ହୁଏନି। ଆଉ ପ୍ରାୟ ଜାଗାରେ ମାଇକିନାମାନେ ବହୁତ ଆମକୁ ନିଜ ଘରକୁ ଡାକନ୍ତି, ରୁମ୍ ଦିଅନ୍ତି ବସିବା ପାଇଁ, ମେକଅପ୍ ହେବା ପାଇଁ କୁହନ୍ତି, ଆମ ଘରକୁ ମେକଅପ୍ ହବ ବୋଲିକି କୁହନ୍ତି। ଏମିତି କେତେଟା ଜାଗାରେ ଅଛନ୍ତି। ଏ ଯେଉଁ ବ୍ରାହ୍ମଣ ଶାସନ ଅମଳରେ ଯେଉଁ ଲେଡ଼ିଜ୍ ଯାକ ଅଛନ୍ତି, ସେମାନେ ଏଇ ଟାଇପ୍ର ଆମ ସହିତ ବ୍ୟବହାର କରନ୍ତି। କହିଲେ ମୋ ସହିତ ହେଇଛି ଏମିତି କେତେ ଜାଗାରେ। ଆଉ ନାଚ ସରିଗଲା ପରେ ସମସ୍ତେ ପ୍ରଶଂସା କରନ୍ତି। ନାଚ ଗଲେ ତ ସମସ୍ତେ କହିବେ ଜିନିଷଟା ଯେ ଲେଡ଼ିଜ୍ଟା ନାଚକୁ ଯାଉଛି। ଏବେ ମୁଁ ଯେତେବେଳେ ପ୍ରୋଗ୍ରାମରୁ ଆସିଲି, ମୋ ମାଆକୁ ବହୁତ କଥା କହିଲି। ମୁଁ ଯେତେବେଳେ ଇଆଡ଼େ ଆସିଲି, ପଇସା ପତ୍ର ଟିକେ ମୁଁ ରୋଜଗାର କଲି, ତ ମୋ ଘରକୁ ବାପା ମାଆଙ୍କୁ କିଛିଟା ପଠେଇଲି, ବାବାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ମୋ ଭଉଣୀମାନଙ୍କ ପାଇଁ, ମୋ ମାଆଙ୍କ ପାଇଁ ପଠେଇଲେ। ସମସ୍ତେ ମୋ ମାଆକୁ କହିଲେ, ଦେଖ ଝିଅ ଯାଇକି ନାଟ କରିକି ମା ବାପାକୁ ଆଣିକି ଦେଉଛି, ସେମାନେ ଦେଖେଇ ଦେଉଛନ୍ତି। ତ ମୋ ବୋଉ ମୋ ଆଗରେ ବହୁତ କାନ୍ଦିଲା, କହିଲା ଝିଅ ତୁ ନାଚକୁ ଆଉ ଯାଆନି। କାହିଁକି ନା ନାଇଁ, ସମସ୍ତେ ମୋତେ ଏମିତି ନିନ୍ଦା କରୁଛନ୍ତି, ଆଉ ଝିଅ ନାଟକୁ ଯାଇକି ଏମିତି କରୁଛି କହୁଛନ୍ତି, ତେଣୁକରି ତୁ ନାଟକୁ ଯାଆନି। ତ ମୁଁ ଭାବିଲି ମୋ ବାବା ମା ମଧ୍ୟ ସେମିତି ଭାବୁଥିବେ ଯେ ମୋ ଝିଅ ଯାଇକି ଗୋଟେ ଖରାପ ଜିନିଷଟା କରୁଛି ବୋଲି। ମୁଁ ବାବାକୁ ମମି ଧରିକି ଆସିଲି ମୋ ପାଖକୁ, ମୁଁ ତାକୁ ଦେଖେଇଲି। ମୁଁ କହିଲି ଦେଖ, ଆଇରେ କୌଣସି ଜିନିଷ ଖରାପ ନାହିଁ। ଆମେ ସମସ୍ତେ କିଏ ଦାଦା ହେବେ, କିଏ ଭାଇ ହେବେ, କିଏ ବାପା ହେବେ, ସମସ୍ତେ ଆମେ ନିଜର ଗୋଟେ ପରିବାର ହେଇକି ଆମ ପ୍ରୋଗ୍ରାମକୁ ଯାଉଛୁ ଆଉ ପରିବେଷଣ କରୁଛୁ। ଏଇଠି ଆମର କୌଣସି ଜିନିଷ ଖରାପ ନାହିଁ। ଏ ଜିନିଷଟା କରିକି ଆମକୁ ଯେତିକି ପ୍ରଶଂସା ମିଳୁଛି ଯେ ତମ ଝିଅ ଗୋଟେ ମାଳ ଏରିଆରୁ ଆସିକି ଗଞ୍ଜାମ ଜିଲ୍ଲାରେ ସେ କେଉଁ ପ୍ରକାର ପ୍ରଶଂସାରେ ରହୁଛି, ସେ କେମିତି ଚଳୁଛି, ତମେ ନିଜେ ଦେଖିକି ଯାଅ। ଯେତେବେଳେ ମୋ ବୋଉ ଆଉ ମୋ ବାବା ଦେଖିକି ଗଲେ, ସେ ଲୋକଙ୍କ କଥା ଆଉ ଖାତିର କଲେନି। କହିଲେ ଲୋକେ କହିଲେ କୁହନ୍ତୁ, ଆମେ ତ ଜିନିଷଟା ଦେଖିକି ଆସିଲେ ଯେ ଆମ ଝିଅ ବହୁତ ଭଲରେ ଅଛି। ଲୋକେ କହିଲେ କ'ଣ ଦେବେ କି? ମୁଁ ମଧ୍ୟ ମାଆକୁ ବୁଝେଇଲି। ମୁଁ କହିଲି ମା, ଏବେ ମୁଁ ଆଣିକି ତୋର ଅସୁବିଧା ସମୟରେ ମୁଁ ଝିଅଟେ ମଧ୍ୟ ତୋତେ ଆଣିକି ଦେଉଛି। ବାହାରେ ଲୋକ କହିବେ ଯେ ତୋ ଝିଅ ଏମିତି କରୁଛି ବୋଲି, ସେମାନେ କ'ଣ ଅସୁବିଧାରେ ଆମକୁ ଠିଆ ହେବେ କି? ସେ ଆମର କ'ଣ ଘରେ ଇଏ କରିବେ ନାଇଁ। ମୁଁ ଯେଉଁ ଜିନିଷଟା କରୁଛି ମୋ ପାଇଁ ଭଲ, ତମମାନଙ୍କ ପାଇଁ ଭଲ, ମୁଁ ସମସ୍ତଙ୍କ ମଧ୍ୟରେ ଭଲ। ଲୋକେ କହିବେ ଲୋକଙ୍କ କଥା ତୁ ମାଇଣ୍ଡକୁ ନେନି। ମୋ ବୋଉ ସେଦିନରୁ ଲୋକଙ୍କ କଥା ଶୁଣିଲାନି। କହିଲା ମୋ ଝିଅ ଯାହା କରୁଛି କରୁ, ମୋ ଝିଅ ଭଲ।
ଆଚ୍ଛା, ଏବେ ପରିବାର କେମିତି ଚଳାଉଛ? ପରିବାର ବେଲେ ଏବେ କିଏ ଅଛନ୍ତି?
ପରିବାରରେ ଆଜ୍ଞା ଏବେ ବାବା ବର୍ଷେ ହେଇଗଲା, ବାବା କାଳ ହେଇଗଲେ। ଆଉ ମୋ ବାବା ମୋତେ ବହୁତ ସପୋର୍ଟ କରୁଛନ୍ତି କଳା ପାଇଁ ବୋଲିକି। ଆଉ ଘରେ ବୋଉ ଅଛି, ଭାଇ, ଆଉ ମୋର ଗୋଟେ ଛୋଟ ଭଉଣୀ ଅଛି। ଦିଦି ମ୍ୟାରେଜ୍ ହେଇକି ପଳେଇଲେଣି। ଆଉ ମୋ ଶାଶୁ ଶ୍ୱଶୁର, ଆଉ ମୋ ଘରର ଦାୟିତ୍ୱ ବି ମୋ ଉପରେ, ଆଉ ମୋ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ବି ମୋ ଉପରେ। ମୋ ନାଚକୁ ଯାଇକି ମଧ୍ୟ ମୁଁ ତିନି ତିନିଟା ପରିବାର ମୁଁ ଚଳାଉଛି।
ଭବିଷ୍ୟତ ଚିନ୍ତା କ'ଣ?
ଭବିଷ୍ୟତ ଚିନ୍ତା ବୋଲେ ଆଜ୍ଞା ମୁଁ ସେମିତି କିଛି ବିଶେଷ ଚିନ୍ତା କରେନି। ଭବିଷ୍ୟତ ମୁଁ ବଞ୍ଚିଥିଲା ଯାକ ମୁଁ କଳାରେ ମୁଁ ସବୁବେଳେ ରହିବି। ଆଗକୁ କେମିତି ଏବେ ସମସ୍ତେ ମୋତେ ବହୁତ ଜାଗାରେ କହୁଛନ୍ତି ଯେ ଝିଅ ତୁ ଦୁଆର ରୋଲ କଲେ ବହୁତ ଭଲ। ମୋ ସାଙ୍ଗ ଗୁଡ଼ାକ ମଧ୍ୟ ବହୁତ ଜଣ ଦୁଆର ରୋଲ କଲେଣି, ମୋତେ କହୁଛନ୍ତି ଦୁଆର ରୋଲ କରିବା ପାଇଁ। କିନ୍ତୁ ଆଜ୍ଞା ଦୁଆର ରୋଲ କରିବା ପାଇଁ ହେଲେ ସେତିକି ସାହସ ଦରକାର। ଖାଲି ବିଗୁଡ଼ା ମୁଣ୍ଡେଇ ଠିଆ ହେଇଗଲେ କ'ଣ ହେବ କି? ସେତିକି ଜିନିଷ ଜାଣିଥିବାକୁ ପଡ଼ିବ ଯେ ଜଣେ ପ୍ରଶଂସାର ଜଣେ ଯଦି କହିବ ଆମକୁ ଗୋଟେ ଜିନିଷଟା, ତାକୁ ଆମେ ଶିକ୍ଷା ଦେଇପାରିବା ସେଇ ପ୍ରକାର। ଏବେ ବୟସ୍କ ଲୋକମାନେ କିଛିଟା ପଚାରିଲେ ସେମାନଙ୍କୁ ଆମେ ସେଇ ଟାଇପ୍ର ବୁଝେଇବାକୁ ପଡ଼ିବ। ଖାଲି ସମସ୍ତେ ବିଗୁଡ଼ ମୁଣ୍ଡେଇ ଗୀତ ଗାଇଲେ ହେବନି, ଜିନିଷଟା ସେତିକି ଜାଣିବାକୁ ପଡ଼ିବ। ସେ ଜିନିଷଟା ଆମ ପାଇଁ ସେତିକି ଉପଯୁକ୍ତ କି? ଏବେ ଦୁଆର ରୋଲ କଲେ ସେତେ ଜିନିଷ ବୁଝେଇବାକୁ ପଡ଼ିବ ସମସ୍ତଙ୍କୁ, ସେତେ ପରିବେଷଣ କରିବାକୁ ପଡ଼ିବ। ତ ମୁଁ ଏବେ ଶିଖୁଛି, ହାରମୋନିୟମ୍ ଶିଖିଲି, ଆଉ ବର୍ତ୍ତମାନ ଆଜ୍ଞା କହୁଛନ୍ତି ଦୁଆର ରୋଲ ଶିଖିବା ପାଇଁ। ମୋର ମଧ୍ୟ ବହୁତ ଇଚ୍ଛା ଅଛି ଦୁଆର ରୋଲ କରିବା ପାଇଁ।
ମୋର ନାଁ ହେଉଛି ନବଘନ ପରିଡ଼ା।
ଓକେ ସାର୍, ନମସ୍କାର। କାଇଁ ମାନେ ଅଡ଼ିଓଟା ଖାଲି ଚେକ୍ କରିବା ପାଇଁ। ଆପଣଙ୍କ ପ୍ରଥମ ରିଆକ୍ସନ୍ କ'ଣ ଥିଲା ଆଉ ଗୋଟେ ମହିଳାକୁ ଆପଣ କେମିତି ଦୁଆରୀ ପାଇଁ ଇଏ ଦେଲେ ସାର୍, ଅନୁମତି ଦେଲେ?
ଆଗେ ତ ସିଏ ଥିଲେ ସଙ୍ଗୀତରେ ଭାରି ଭଲ କରୁଥାଏ। ଦେଖିଲି ଭାରତନାଟ୍ୟ ଆଣିଲେ ବି ଲୋକ ପସନ୍ଦ କରିବେ, ତେଣୁ ସୁଭଦ୍ରା ରୋଲ ତାକୁ ଦେଇକି ଶିଖେଇକି ସିଏ ସୁଭଦ୍ରା ରୋଲ କଲା, ବହୁତ ଲୋକପ୍ରିୟ ହୋଇପାରିଲା ନାଟକ ଗଞ୍ଜାମରେ।
ଗୋଟେ ମହିଳା ହିସାବରେ ଦ୍ୱାରୀ।
ଦୁଆରୀ ପାଇଁ କାହିଁକି ଆପଣ ତାଙ୍କୁ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେ ଦଳ ଗଠନ କଲି, ସବୁ ଦଳରେ ପୁଅ ପିଲା ଦୁଆରୀ ରୋଲ କରନ୍ତି। ଦେଖିବା, ଝିଅ ପିଲାଟା ତାର ତ ଆଗ୍ରହ ଅଛି, ଆକୁ ଦୁଆରୀ ରୋଲ ଦେଲେ ଲୋକେ ପସନ୍ଦ କରୁଛନ୍ତି କି ନାହିଁ। ଅତ୍ୟଧିକ ପ୍ରଶଂସନୀୟ ହେଲା। ସେଥିରେ ସେ ବର୍ତ୍ତମାନ ଚଲେଇଛନ୍ତି। ମୋର ତ ହାର୍ଟ ଅପରେସନ୍ ହେଲାଣି, ମୁଁ ବନ୍ଦ କରିଥିଲି 2013ରୁ, ସେ ଚାଲିଛି।
ସାର୍, କୃଷ୍ଣ ଜଣେ ପୁରୁଷ ଥିଲେ, ଦୁଆରୀ ପୁରୁଷ କୁହାଯାଏ। ହେଲେ ଆପଣ ମହିଳା ଜଣେ କେମିତି ହବ ସେଠାରେ ଆପଣଙ୍କ ମତରେ ଜଣେ ଗୁରୁ ହିସାବରେ?
ଦେଖନ୍ତୁ, ସେ ସିନା ସ୍ତ୍ରୀ ମହିଳା ଜଣକ, କିନ୍ତୁ ପୁରୁଷର ଭାବଭଙ୍ଗୀ ଠାଣି ସେ ଦେଖେଇ ପାରୁଛନ୍ତି। ଏଇଟା ବଡ଼ କଷ୍ଟଦାୟକ। ଆକ୍ଚୁଆଲି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ସେ ପୁରୁଷ ମହିଳା ଜଣକ ପୁରୁଷ ଭଳି ସେ କରିପାରୁଛି। ଲୋକ ପ୍ରିୟ ହେଇପାରିଲା, ଲୋକ ପ୍ରଶଂସା କରିପାରିଲେ। ଦଳ ଚଲେଇଛନ୍ତି, ସିଏ ପ୍ରଶଂସା କରୁଛନ୍ତି। ବହୁତ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ଗଞ୍ଜାମର ପ୍ରତ୍ୟେକ ବ୍ଲକ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଡକିଲେ ଯାଇପାରୁଛନ୍ତି।
ଆପଣ ତାଙ୍କୁ ଗୋଟେ ମହିଳାକୁ ଜଣେ ଦୁଆରୀ ହିସାବରେ କରିଥିବାରୁ କେତେ ଗର୍ବିତ ଅନୁଭବ କରନ୍ତି ନା କ'ଣ ଅନୁଭବ କରନ୍ତି?
ହଁ, ଗର୍ବ ଅନୁଭବ କରୁଛି ଯେ ଜଣେ ଝିଅ ପିଲାଟେ ଏତେ ଛନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ପୁରାଣ ମୁଖସ୍ଥ କରିକି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିପାରୁଛନ୍ତି ବୋଲିକି। ମୁଁ ଯେଉଁଠି ଗଲେ ମଧ୍ୟ ସେ ପ୍ରଥମେ ଗୁରୁ ବନ୍ଦନା କରୁଛନ୍ତି, ମୋର ଗୁରୁ ପରିଚୟଟା ବି ସେ ଦେଇଯାଉଛନ୍ତି। ମୁଁ ଗର୍ବ ଅନୁଭବ କରୁଛି।
ଲୋକଙ୍କର ଭାବନା କ'ଣ ଅଛି ଗୋଟେ ମହିଳାକୁ ନେଇକିରି? ଆଜିକାଲି କ'ଣ ଭାବନା ଦୁଆରୀ କରିବା ସାର୍?
ଲୋକଙ୍କର ଆଗ୍ରହ ଥିବାରୁ, ଲୋକଙ୍କର ଆଗ୍ରହ ତ ଅଛି, ସେମାନେ ଭାବୁଛନ୍ତି ଯାହା ଗୋଟେ ଝିଅ ପିଲାଟେ ସବୁ ଜିନିଷ ପରିବେଷଣ କରିପାରୁଛି ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗରେ, ମାନେ ସ୍ୱର ଏବଂ ସ୍ତରରେ, ପାଲା, ଶାଢ଼ୀ ଓଢ଼ିକି ଦଣ୍ଡନାଚ ଇତ୍ୟାଦି ଇତ୍ୟାଦି ସ୍ୱର ଏବଂ ସ୍ତରରେ ପରିବେଷଣ କରିପାରୁଛି। ଲୋକେ ପ୍ରଶଂସା କରୁଛନ୍ତି, ଝିଅ ପିଲା ନେଇକି ଏତେ ପ୍ରକାର ଜିନିଷ ସେ ଷ୍ଟେଜରେ ସମାଜରେ ପରିବେଷଣ କରି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିପାରୁଛି।
Thank you.
ପୂଜା ସରିଲା, ପ୍ରସାଦ ବାଣ୍ଟି।
ସେଇଟା।